ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆମାନଙ୍କୁ ଅରୁଚିକର ଖାଦ୍ୟ ସାଙ୍ଗକୁ ମାଡ଼ ମାରିବା ଓ ଧମକ ଚମକ ଘଟଣାରେ ପ୍ରଶାସନର ନୀରବତା ସ୍ଥିତିକୁ ଗମ୍ଭୀର କରୁଛି। ଦୁର୍ବ୍ୟବହାର କରୁଥିବା ଅଧିକାରୀ ଓ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରୁଛି। ଜଗତସିଂହପୁର ଜିଲ୍ଲା ଏରସମା ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। କିଛିଦିନ ପୂର୍ବରୁ ଏରସମା ବ୍ଲକ ଗଡ଼ି ବିଶୁନପୁର ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ସରପଞ୍ଚ ସୁଜାତା ବେହେରାଙ୍କ ସ୍ୱାମୀ ପ୍ରଭାକର ବେହେରା ଜଣେ ଅନ୍ତେବାସୀ ଉପରକୁ ଚେୟାର ଫୋପାଡ଼ି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପବିତ୍ର ସ୍ୱାଇଁ ପୋଲିସ ହାତରୁ ବାଡ଼ି ଛଡ଼ାଇ ଆଣି ପିଟିବାର ଦୃଶ୍ୟ ଓ ଖବର ଆମେ ପରିବେଷଣ କରିଛୁ। ଭିଡିଓରେ ସରପଞ୍ଚଙ୍କ ସ୍ୱାମୀ ମାସ୍କ ପିନ୍ଧି ନଥିବା ଦେଖିବାକୁ ମିଳିଥିଲା। ଗାଇଡଲାଇନ୍ସ ଅବମାନନା ଓ ଗୁଣ୍ଡାରାଜ ପାଇଁ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ମାଡ଼ ଖାଇଥିବା ପ୍ରବାସୀକୁ ଭୟଭୀତ କରୁଥିବା ଅଭିଯୋଗ ହୋଇଛି।
ଆପଣ ସୀମା ବାହାରକୁ ଆପଣ ବାଡ଼େଇଛନ୍ତି। ବାଡ଼େଇ ତ ବାଡ଼ାନ୍ତୁ, କିଛି ନାହିଁ, କିଛି ନାହିଁ, ଦେଖେଇ ଦଉଛି, ବାଡ଼ାନ୍ତୁ। ଆପଣ ଆମ ବାପାକୁ ଅପମାନିତ କଣ ପାଇଁ କଲେ? ଗୋଟେ କଥାକୁ ଆମ ବାପାଙ୍କୁ
ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ ଜରିଆରେ ସଙ୍ଗରୋଧ କେନ୍ଦ୍ରର ଅନ୍ତେବାସୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ସରପଞ୍ଚଙ୍କ ସ୍ୱାମୀ ଓ ଅଧିକାରୀ ଘଟଣାକୁ ଭିନ୍ନମୋଡ ଦେବାକୁ ପ୍ରୟାସ କରୁଥିବା କୁହାଯାଇଛି। ଅନ୍ତେବାସୀଙ୍କ ପରିବାର ପକ୍ଷରୁ ମଧ୍ୟ ଏରସମା ଥାନାରେ ଏତଲା ଦିଆଯାଇଛି। ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିନ୍ଦା କରାଯାଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦିଆଯାଇଛି। ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ଏ ବିଷୟରେ ଦଳ ଗୋଟେ ଟିମ୍ କରିଥିଲା। ଏ ଟିମ୍ ଚାରିଜଣିଆ ଗୋଟେ ଟିମ୍ ଯାଇଥିଲୁ, ଇନକ୍ୱାରି କଲୁ। ଇନକ୍ୱାରି କଲା ପରେ ଯାହା ଆମେ ଅନୁଭବ କରୁଛୁ, ଏଥିରେ ସମ୍ପୃକ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସରପଞ୍ଚ ସ୍ୱାମୀ ସମ୍ପୂର୍ଣ୍ଣ ଦାୟୀ ଅଛି। କାରଣ ଏ ସଭ୍ୟ ସମାଜରେ କାହାକୁ ଏମିତି ମରାଧରା କରିବା ଗୋଟେ ନୀତି ନିୟମ ବାହାରେ ଏବଂ ସମଗ୍ର ବ୍ଲକ ସାରା ସବୁ ଜାଗାରେ ଅବ୍ୟବସ୍ଥା ଏବଂ ପ୍ରଶାସନର ମନମାନି ଚାଲିବ ନାହିଁ। ମୁଁ ଜିଲ୍ଲାପାଳଙ୍କୁ କହିଛି ଏବଂ ଏବେ ରାଜ୍ୟପାଳଙ୍କୁ କହିଛୁ, ଯଦି ଏମିତି ମନମାନି ଚାଲିବ ତାହେଲେ ଏ ଆନ୍ଦୋଳନକୁ ଆମେ ବ୍ୟାପକ ତଳସ୍ତରକୁ ନେବୁ ଏବଂ ରାଜରାସ୍ତାରେ ଆନ୍ଦୋଳନ ହେବ।
ଏ ସମ୍ବନ୍ଧରେ ପ୍ରଥମେ ରିପୋର୍ଟ ଦେଇଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେ ପ୍ରଦୀପ୍ତ ପବିତ୍ର ମୋହନ ସ୍ୱାଇଁ ଏବଂ ସରପଞ୍ଚ ନିଜେ ସୁଜାତା ବେହେରା ଗୋଟେ ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ ଚାରିଜଣ ନାଁରେ କେସ୍ ହେଇଛି, କେସ୍ ନମ୍ବର 87/2020। ଆଉ ଅପରପକ୍ଷରେ ସେଇ ଯେଉଁ ପିଲା ମାଡ଼ ଖାଇଛି ବୋଲି ଆପଣ ଭିଡ଼ିଓ ଭାଇରାଲ ହେଇଛି, ସେ ପିଲାର ମା ନନ୍ଦିନୀ ବୋଲି, ନନ୍ଦିନୀ ଦାସ ବୋଲି, ସିଏ ମଧ୍ୟ ଗୋଟେ ରିପୋର୍ଟ ଦେଇଛି, କେସ୍ ନମ୍ବର 90/2020। ଏସବୁ ଦୁଇଟା କେସ୍ ହେଇଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ସବୁ ବିଷୟ ତଥ୍ୟ ଆପଣ କହିବ।
କିନ୍ତୁ ଏତେ ସବୁ ଘଟିଯିବା ପରେ ମଧ୍ୟ ବିଡିଓ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।